ଯାଜପୁର ଟାଉନ ନିକଟସ୍ଥ ବାଳାଶ୍ରମ ପଡ଼ିଆଠାରେ ଯାଜପୁର ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ବରିଷ୍ଠ ଯୁବନେତା ଭବପ୍ରସାଦ ଦାସଙ୍କ ଆହ୍ୱାନ କ୍ରମେ ଯାଜପୁରବାସୀଙ୍କ ଉପସ୍ଥିତରେ 4.5 କୋଟିଙ୍କ ଜନନାୟକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକଙ୍କ 77ତମ ଜନ୍ମ ଉତ୍ସବ ପାଳନ କଲେ। ଯାଜପୁରବାସୀ ଏହି ଉତ୍ସବରେ ଯୋଗଦାନ ଦେଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ବୟମ କିଶୋର ରାୟ, ସଞ୍ଜୀବ ମଲ୍ଲିକ ଏବଂ ବିଶ୍ୱରଞ୍ଜନ ମଲ୍ଲିକ, ଭବପ୍ରସାଦ ଦାସ ଏବଂ ବିଜେଡିର କର୍ମକର୍ତ୍ତା ଏବଂ ବରିଷ୍ଠ ବ୍ୟକ୍ତି ରହି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଯୁବଶକ୍ତି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଏଠି ଏତେ ସମାଗମ କ'ଣ ପାଇଁ ଟିକେ ହେଇଛନ୍ତି, ଆପଣ ଟିକେ ଆମକୁ କହିବେ କି?
ଦେଖନ୍ତୁ, ଆଜି ଆମ ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଏବଂ ସେ ଜନ୍ମଦିବସକୁ ଆଜି ଯାଜପୁରରେ ବିଶେଷତଃ ବବିବାବୁ, ଯିଏକି ଯାଜପୁରର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଜି ଯାଜପୁରର ନକ୍ସା ଚେଞ୍ଜ ହେଇଯାଇଛି। ଯାଜପୁର ଏକ ସ୍ମାର୍ଟ ସିଟି ହେବାକୁ ଯାଉଛି। ସେଇଟା ନବୀନ ବାବୁଙ୍କର ଆଶୀର୍ବାଦରୁ ଏବଂ ବାବୁଙ୍କର ପ୍ରଚେଷ୍ଟାର ଫଳ। ସେଥିପାଇଁ ଆମେ ସମସ୍ତେ ଖୁସି ଯେ ଆସନ୍ତା ଦିନରେ ନବୀନ ବାବୁଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ ଏବଂ ପୁଣି ଥରେ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ 30 ବର୍ଷର ଶାସନ କରି ଏକ ଇତିହାସ ସୃଷ୍ଟି କରିବେ, ଏ ଆମର ବିଶ୍ୱାସ। ଏବଂ ଅଭିଭାବକ।